ବ୍ୟାଙ୍କରେ ଟଙ୍କା ଜମା କରିବାର କୌଣସି ସୀମା ଅଛି କି? ସେଭିଂ ଆକାଉଣ୍ଟରୁ ଗୋଟିଏ ଦିନରେ କେତେ କରିପାରିବେ ଟ୍ରାଞ୍ଜାକ୍ସନ୍? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଆସିଥାଏ, ଯାହାର ଉତ୍ତର ଆପଣ ଆଜି ପାଇବେ। ଅନେକ କାରବାର ସେଭିଂ ଆକାଉଣ୍ଟ ମାଧ୍ୟମରେ କରାଯାଇଥାଏ, ଯେଉଁଥିରେ ଲୋନ୍, ଇଏମ୍ଆଇର ଦେୟ, ୟୁପିଆଇ ମାଧ୍ୟମରେ ଦେୟ, ଡେବିଟ୍ କାର୍ଡରୁ ଟଙ୍କା ପ୍ରତ୍ୟାହାର କରିବା ସାମିଲ ଅଛି। ଯଦିଓ ଆପଣ ଏକ ସଞ୍ଚୟ ଆକାଉଣ୍ଟରେ ଯେକୌଣସି ପରିମାଣର ଟଙ୍କା ଜମା କରିପାରିବେ, କିନ୍ତୁ ଯେତେବେଳେ ଏହା ପ୍ରତ୍ୟାହାର କରିବାକୁ ଆସେ, ସେଠାରେ କିଛି ନିୟମ ରହିଥାଏ। ଯଦି ଆପଣ ଏହି ନିୟମ ଗୁଡ଼ିକ ଉଲ୍ଲଂଘନ କରନ୍ତି, ତେବେ ଆପଣଙ୍କୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଆୟକର ନୋଟିସ୍ ମଧ୍ୟ ଆସିପାରେ। କେତେ ରାଶି ଜମା କରିପାରିବେ? ବ୍ୟାଙ୍କରେ ଟଙ୍କା ଜମା କରିବାର କୌଣସି ସୀମା ନାହିଁ। ଜମା ହୋଇଥିବା ରାଶି ବିଷୟରେ ସମ୍ପୂର୍ଣ୍ଣ ସୂଚନା ରହିବା ଉଚିତ, କାରଣ ଯଦି ଆପଣଙ୍କ ଆବଶ୍ୟକତା ଠାରୁ ଅଧିକ ଟଙ୍କା ବ୍ୟାଙ୍କକୁ ଆସେ, ତେବେ ଆପଣ ସମାନ ପାଇଁ ଆୟକର ବିଭାଗରୁ ଏକ ନୋଟିସ୍ ପାଇପାରନ୍ତି। ତେଣୁ ଜମା ହୋଇଥିବା ରାଶି ଆପଣଙ୍କ ପାଖକୁ କେଉଁଠାରେ ଆସିଲା, ସେ ବିଷୟରେ ଆପଣଙ୍କର ସର୍ବଦା ସମ୍ପୂର୍ଣ୍ଣ ସୂଚନା ରହିବା ଉଚିତ, ଯାହାଦ୍ୱାରା କୌଣସି ପ୍ରକାରର ସମସ୍ୟାକୁ ଏଡ଼ାଇ ଦିଆଯାଇପାରିବ। ଏଥିସହିତ ଯଦି ସଞ୍ଚୟ ଆକାଉଣ୍ଟରେ 50,000ରୁ ଅଧିକ ଟଙ୍କା ଜମା ହୁଏ, ତେବେ ବ୍ୟାଙ୍କର ଏହା ପାଇଁ ଏକ ଭିନ୍ନ ନିୟମ ରହିଛି। ଏଥିପାଇଁ ଆପଣଙ୍କ ପାଖରେ ପ୍ୟାନ୍ ନମ୍ବର ଥିବା ଆବଶ୍ୟକ। ଆୟକର ବିଭାଗ କିପରି ସୂଚନା ପାଇବେ? ଆୟକର ବିଭାଗର କାର୍ଯ୍ୟ ହେଉଛି ଲୋକଙ୍କର ଧଳା ଏବଂ କଳା ଆୟ ଉପରେ ନଜର ରଖିବା। ଏଥିପାଇଁ ସେମାନେ ପ୍ରତ୍ୟେକ ଆକାଉଣ୍ଟରେ ଏକ ତୀକ୍ଷ୍ଣ ନଜର ରଖନ୍ତି, ଯାହାର କାରବାର ଅଧିକ କାର୍ଯ୍ୟକଳାପ ଥାଏ। ଯଦି 10 ଲକ୍ଷରୁ ଅଧିକ ଟଙ୍କା ଜମା ହୁଏ, ତେବେ ବିଭାଗ ଆପଣଙ୍କ ଟଙ୍କା କେଉଁଠୁ ଆସିଲା ପଚାରିପାରେ। ଏହା ବ୍ୟତୀତ ଆର୍ଥିକ ବର୍ଷରେ ଆୟକର ବିଭାଗକୁ ଏହିପରି ଆକାଉଣ୍ଟ ଗୁଡ଼ିକ ବିଷୟରେ ସୂଚନା ଦିଆଯାଏ। ଏଥିପାଇଁ ସର୍ବଦା ମନେ ରଖନ୍ତୁ ଯେ ଆପଣଙ୍କ ଟଙ୍କାର ସମ୍ପୂର୍ଣ୍ଣ ହିସାବ ପାଇଁ ଆପଣଙ୍କର ଡକୁମେଣ୍ଟ ରହିବା ନିହାତି ଜରୁରୀ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କ ମନରେ ଥିବା ଏହି ବିଷୟରେ ବିଭିନ୍ନ ପ୍ରକାରର ଡାଉଟ୍ ଏହି ଭିଡ଼ିଓଟି ଦେଖିସାରିବା ପରେ କ୍ଲିଅର ହୋଇଯାଇଥିବ ଏବଂ ସେଭିଂ ଆକାଉଣ୍ଟରୁ ଆପଣ ଗୋଟିଏ ଦିନରେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ, ସେହି ସବୁ ବିଷୟରେ ଆପଣମାନେ ଜାଣିପାରିବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।